ଅଫିସରଙ୍କୁ ନବୀନଙ୍କ ଗୁରୁ ମନ୍ତ୍ର। ନବୀନ କହିଛନ୍ତି, ମୋର କାର୍ଯ୍ୟଦକ୍ଷତା ରିପୋର୍ଟ ଜନତା ଲେଖୁଛନ୍ତି, ମୁଁ ଆପଣଙ୍କ କାର୍ଯ୍ୟଦକ୍ଷତା ରିପୋର୍ଟ ଲେଖୁଛି। ଜନତାଙ୍କ ପାଖରେ ଉଭୟ ଉତ୍ତରଦାୟୀ ରହିବା। ଅଫିସରଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶ୍ନ ପଚାରି କହିଛନ୍ତି, ରୋଗୀ ସେବାରେ ସନ୍ତୁଷ୍ଟ କି ନାହିଁ ସେ କଥା ସ୍ୱାସ୍ଥ୍ୟ ବିଭାଗ ଜାଣୁଛି କି? ଗାଡ଼ି ଚଳାଇବା ଲାଇସେନ୍ସ ନେଲା ବେଳେ କ'ଣ ଘଟୁଛି ତାହା ପରିବହନ ବିଭାଗ ବୁଝୁଛି ତ? ସବ୍ ରେଜିଷ୍ଟ୍ରାର ଅଫିସରେ କ'ଣ ଚାଲୁଛି? ସବୁ ଅଫିସ ଲୋକଙ୍କ ପଇସାରେ ଚାଲୁଛି, ସେମାନେ ଅଫିସ କାମରେ ସନ୍ତୁଷ୍ଟ ତ? ସେହିପରି 5T ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ। 5Tର କାର୍ଯ୍ୟକାରିତାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତଦାରଖ କରିବ। ଅଫିସରଙ୍କୁ ସେ ଅଷ୍ଟ୍ରେଲିଆ, ସାଉଥ କୋରିଆ, ସିଙ୍ଗାପୁରର ଉଦାହରଣ ଦେଇଛନ୍ତି। ସେହିପରି ସରକାରୀ ଅଫିସ ସମୟକୁ ବଦଳାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ସକାଳ 10ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଅଫିସ କାର୍ଯ୍ୟ ହେବ। ମଧ୍ୟାହ୍ନ ଭୋଜନ ପାଇଁ ଦିନ 1:30ରୁ 2ଟା ଯାଏ ଧାର୍ଯ୍ୟ କରାଯାଇଛି। ସେହିପରି ଦ୍ୱିତୀୟ ଶନିବାର ସହ ଚତୁର୍ଥ ଶନିବାର ମଧ୍ୟ ସରକାରୀ ଅଫିସ ଛୁଟି ରହିବ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସବୁ ବିଭାଗର ସଚିବ, ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି Kalinga TV senior correspondent.
Totally Services, government will have a paradigm shift more and more towards self-certification. We will trust the goodness of the people lead to transformation. Our development authorities, do we know how the hallmark of good governance is citizen satisfaction? And frankly, you will agree there is a huge scope for improvement. What is the level of satisfaction? Department take feedback from young people who get licenses. Thousands of people go to Tehsil. I wanted to look at all services from the citizen's point of view. This will be monitored regularly by my office. Mr. Pandian, I wanted to see to that.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି Kalinga TV senior correspondent Pritikanta Nayak. Pritikanta, ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି ବିଭିନ୍ନ ସରକାରୀ ଅଫିସରଙ୍କୁ, ମୁଖ୍ୟ କଥା ହେଉଛି ଏ କଥା କୁହାଯାଇପାରିବ ଯେ ପୁରା ଆକ୍ସନ୍ ମୋଡ୍ରେ ନବୀନ ସରକାର ରହିଛି ଏଇ ପାଳିର, ବିଶେଷ କରି କୁହାଯାଇପାରିବ ପ୍ରଥମରୁ ଯେଉଁ ପ୍ରକାରର ଆଗ୍ରେସିଭନେସ୍ ରହିବା କଥା ବୋଧହୁଏ ତାକୁ କୁହାଯାଇପାରିବ, ତାକୁ ରଖିବା ପାଇଁ ନବୀନ ଚେଷ୍ଟା କରିଛନ୍ତି।
ଦେଖନ୍ତୁ, ପ୍ରଥମେ ଯଦି ଦେଖିବା ଆଗେ ମନ୍ତ୍ରୀ ମାନଙ୍କର ତାଙ୍କର କଣ ରହୁଛି ପ୍ରତି ମାସର କାର୍ଯ୍ୟ, ସେ ବାବଦରେ ରିପୋର୍ଟ ମାଗିଛନ୍ତି। ପ୍ରତି ମାସର ପ୍ରଥମ ସପ୍ତାହରେ ସବୁ ମନ୍ତ୍ରୀ ମାନେ ତାଙ୍କର କଣ ମାସକ ଭିତରେ କାମ କଲେ ସେ ରିପୋର୍ଟ ସିଏମ କୁ ଦେବେ, ଚିଫ ମିନିଷ୍ଟରଙ୍କ ଅଫିସକୁ ଦେବେ। ଏବେ ଆଜି ଯୋଉ ଡେଭଲପମେଣ୍ଟ ହେଇଛି ଯଦି ତାକୁ ଦେଖିବା ତାହେଲେ ଗୋଟେ କଥା ସ୍ପଷ୍ଟ ହଉଛି, କେବଳ ମନ୍ତ୍ରୀ ମାନେ ନୁହେଁ, ଯୋଉମାନେ ସରକାରଙ୍କର ଉତ୍ତରଦାୟିତ୍ୱ ନିଭେଇବା କଥା, ଯୋଉମାନେ ସରକାରୀ ଅଧିକାରୀ ରହିଲେ ସେମାନେ ପ୍ରକୃତରେ ଲୋକଙ୍କ ପାଖରେ ମଧ୍ୟ ଉତ୍ତରଦାୟୀ। ତ ସେ ଦୃଷ୍ଟିରୁ ସେମାନଙ୍କର ଯୋଉ କାମ ରହୁଛି ସେ ଠିକ ଭାବରେ ହଉଛି କି ନାହିଁ ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି ଆଉ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପ୍ରକୃତ ପକ୍ଷେ ଲୋକଙ୍କ ପାଇଁ ଯୋଉ ସେବା ଯୋଗାଇ ଦିଆଯାଉଛି ବିଭିନ୍ନ କ୍ଷେତ୍ରରେ, ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ରାଜସ୍ୱ ବିଭାଗ ପର୍ଯ୍ୟନ୍ତ, ସେଇ ବିଭାଗରେ କଣ ସବୁ ଘଟୁଛି ତା ଅଫିସର ମାନେ ଜାଣୁଛନ୍ତି କି, ଏକଥା ସେ ପ୍ରଶ୍ନ ପଚାରିଛନ୍ତି। ଯଦି ଆମକୁ ଆମେ ଏକ୍ଜାମ୍ପଲ ହିସାବରେ ନବା ତାହେଲେ ସ୍ୱାସ୍ଥ୍ୟ ବିଭାଗ କଥା ପଚାରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଯୋଉ ମେଡିକାଲ ରହିଛି, ଯୋଉ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ଲୋକେ ସେଥିରେ ସନ୍ତୁଷ୍ଟ କି, ଏ କଥା ବିଭାଗ କେବେ ଖବର ନେଇଛି କି, ଏ କଥା ଆଜି ମୁଖ୍ୟମନ୍ତ୍ରୀ ଅଫିସର ମାନଙ୍କୁ ପଚାରିଛନ୍ତି। ତା ସହିତ ଯଦି ଦେଖିବା ତହସିଲ ଅଫିସରେ ପ୍ରତ୍ୟେକ ଦିନ ଲୋକେ ଯାଉଛନ୍ତି ତହସିଲ ଅଫିସକୁ ନିଜର କାମ କରିବା ପାଇଁ। ସେଠି ଆପଣଙ୍କର ଯଦି ଦେଖିବା ବିଭିନ୍ନ ସାର୍ଟିଫିକେଟଠୁ ଆରମ୍ଭ କରିକି ଇନକମ ସାର୍ଟିଫିକେଟଠୁ ଆରମ୍ଭ କରିକି ଯୋଉ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ଲୋକମାନେ ତହସିଲ ଅଫିସ କି ଯାଉଛନ୍ତି, କିନ୍ତୁ ସେଠି ଯୋଉ ସୁବିଧା ପାଇବା କଥା ଲୋକେ ପାଉଛନ୍ତି କି, ଏ କଥା ବିଭାଗ ପାଖରେ ଖବର ଅଛି କି ଏ ବାବଦରେ?
ମାନେ ମୁଖ୍ୟତଃ ଏଇ ପ୍ରଶ୍ନ ଗୁଡ଼ିକ ଉଠାଯାଇଛି ପ୍ରୀତିକାନ୍ତ, ଯେ ବିଶେଷ କରି ଯେମିତି ତାର ଏକ୍ଜାମ୍ପଲ ବା ଦୃଷ୍ଟାନ୍ତ ହିସାବରେ ଗୋଟିଏ ଗୋଟିଏ ନିଆଯାଇପାରିବ ସ୍ୱାସ୍ଥ୍ୟ ବିଭାଗ କଥା, ପରିବହନ ବିଭାଗ କଥା ଏବଂ ଯେମିତି ସବ୍ ରେଜିଷ୍ଟର ଅଫିସ କଥା ମଧ୍ୟ ଉଠେଇଛନ୍ତି। ତେଣୁ ଏଇ ଅଫିସ ଗୁଡ଼ିକରେ ମୁଖ୍ୟତଃ ଦୁର୍ନୀତିର ପରାକାଷ୍ଠା ରହୁଛି ବୋଲି ଏ ପ୍ରକାରର ଗୋଟେ ପ୍ରକାରର ସନ୍ଦେଶ ଯିବା ପାଇଁ ମାନେ ଲକ୍ଷ୍ୟ ରହିଛି କି, ଗୋଟେ ପ୍ରକାର ସନ୍ଦେଶ ଇଙ୍ଗିତ ଦେଇଛନ୍ତି କି ନବୀନ ପଟ୍ଟନାୟକ?
ଦେଖନ୍ତୁ, ଆଜିର ବୈଠକରେ ଗୋଟେ କଥା ସ୍ପଷ୍ଟ ଭାବରେ ଯଦି ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି ଡାଇରେକ୍ସନ ରହିଛି ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ଗୋଟେ କଥା ସ୍ପଷ୍ଟ ହଉଛି ଯେ ଲୋକଙ୍କ ସହିତ ପ୍ରଶାସନ ଯୋଡି ହଉ।
ଲୋକଙ୍କ ପାଇଁ କାମ କରୁ, ଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କର ଯୋଉ ରହିଛି ଆଜି ନିର୍ଦ୍ଦେଶନାମା ରହିଛି, ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, କଥା ସ୍ପଷ୍ଟ ଭାବରେ ଆସୁଛି।
ସେଇଥିପାଇଁ 5T ଉପରେ ଗୁରୁତ୍ୱ ଆରୋପ କରାଯାଇଛି।
ନିଶ୍ଚିତ ଭାବରେ ଯୋଉ 5T, ନିର୍ଦ୍ଦିଷ୍ଟ ସମୟ ଭିତରେ କାମ ସାରିବା ପାଇଁ ଯୋଉ କଥା, ପଞ୍ଚମ ପାଳି ଭାବରେ ସରକାର ଆସିବା ପରେ ସେ ଗୋଟିଏ କଥା ଫୋକସ କରି ଆସୁଛନ୍ତି କି ନିର୍ଦ୍ଦିଷ୍ଟ ସମୟ ଭିତରେ, ଡେଡଲାଇନ ଭିତରେ କାମ ହଉ, ଗୋଟେ ସାର୍ଟିଫିକେଟ ଲୋକକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ମିଳୁ। ଯୋଉ କଥାକୁ ଆଜି ମୁଖ୍ୟମନ୍ତ୍ରୀ ଯୋଉ ବରିଷ୍ଠ ଅଧିକାରୀ ମାନେ, ବିଭାଗୀୟ ସଚିବ ମାନଙ୍କ ସହିତ ଯେତେବେଳେ ଆଲୋଚନା କରିଛନ୍ତି, ଏଇ କଥା ଉଠେଇଛନ୍ତି। ତ କୋଉଠି ନା କୋଉଠି ଗୋଟେ ସିଧାସଳଖ ବାର୍ତ୍ତା ଦବା ପାଇଁ ଚେଷ୍ଟା କରିଛନ୍ତି। ଯେହେତୁ ଲୋକେ ଏକଥା ବି କହିଛନ୍ତି, ଲୋକେ ତାଙ୍କ ରିପୋର୍ଟ ଲେଖୁଛନ୍ତି, ସିଏ ଅଫିସରଙ୍କ ରିପୋର୍ଟ ଲେଖିବେ ବା ଅଫିସରଙ୍କ ରିପୋର୍ଟ ଦେଖିବେ। ତ କୋଉଠି ନା କୋଉଠି ଲୋକଙ୍କ ସହିତ ନିଜକୁ ଯେଭଳି ସରକାରୀ ପ୍ରଶାସନିକ କଳ ଯୋଡିବା କଥା, ସେଭଳି ଯଦି କୋଉ ସରକାରଙ୍କ ସାମ୍ନାକୁ ଆସୁ। ଆଉ ଯୋଉ 5T କଥା ଉଠେଇଛନ୍ତି, ଯୋଉ ଟେକ୍ନୋଲୋଜି କଥା କୁହନ୍ତୁ, ଟାଇମ କଥା କୁହନ୍ତୁ, ଏ କଥା, ଇଏ ସମସ୍ତ କଥାକୁ ବର୍ତ୍ତମାନ ଚିଫ ମିନିଷ୍ଟର ଅଫିସ ତଦାରଖ କରିବ। ତ କୋଉଠି ନା କୋଉଠି ଲାଗୁଛି, କାରଣ ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସଚିବ ମାନଙ୍କୁ ଏଇ ଯୋଉ ଡାଇରେକ୍ସନ ଦଉଛନ୍ତି ମୁଖ୍ୟମନ୍ତ୍ରୀ, ଏଥିରୁ ଗୋଟେ କଥା ସ୍ପଷ୍ଟ ମାନେ ସାମ୍ନାକୁ ଆସୁଛି ଯେ କି ଏଇ ଯୋଉ କଥା ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ବା ଡାଇରେକ୍ସନ ଦଉଛନ୍ତି, ଏଥିରୁ ଜଣା ପଡୁଛି ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆକ୍ସନ ମୋଡରେ।
ତ ଜନତା ଅଫିସରଙ୍କ କାମରେ ସନ୍ତୁଷ୍ଟ ନା ନାହିଁ, ଏବଂ ଯଦି ସନ୍ତୁଷ୍ଟ ନାହାନ୍ତି, ଯେଉଁ ପ୍ରଶ୍ନଗୁଡ଼ିକ ଜନତାଙ୍କ ମନରେ ଉଠିଛି, ସେଇ ପ୍ରଶ୍ନଗୁଡ଼ିକ ନବୀନ ମାନେ ଅଫିସରଙ୍କ ସାମ୍ନାରେ ରଖିବାକୁ ପ୍ରଚେଷ୍ଟା କରିଛନ୍ତି। ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଜନତାଙ୍କର ଯେଉଁ ଜନସାଧାରଣଙ୍କ ଉନ୍ନତି ପାଇଁ ଯେଉଁ ଅଫିସରମାନେ ରହିଛନ୍ତି, ଯେଉଁମାନେ ଉତ୍ତରଦାୟୀ ରହିଛନ୍ତି, ସରକାର ଉତ୍ତରଦାୟୀ ରହିଛନ୍ତି, କିଭଳି ତାକୁ ଅଧିକ କ୍ରିୟାଶୀଳ କରାଯାଇପାରିବ ଏବଂ କିଭଳି ଢଙ୍ଗରେ ବିଶେଷ କରି ମାନେ ଯେଉଁଥିପାଇଁ ଏକ୍ଜାମ୍ପଲ୍ ମଧ୍ୟ ଦୃଷ୍ଟାନ୍ତ ଦେବାକୁ ସେ ଚାହିଁଛନ୍ତି ଯେ ସିଙ୍ଗାପୁର, ଅଷ୍ଟ୍ରେଲିଆରେ କିଭଳି ଭାବରେ କାର୍ଯ୍ୟ ଚାଲିଛି, ସେଇ କାର୍ଯ୍ୟଧାରା ଆପଣେଇବା ପାଇଁ, ତା ସହିତ 5T ଉପରେ ଗୁରୁତ୍ୱାରୋପ କରିବା ପାଇଁ ନବୀନ ସବୁ ଅଫିସରଙ୍କୁ ପରାମର୍ଶ ଦେଇଛନ୍ତି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆମ ସହିତ ଆଲୋଚନା ରହିଥିବାରୁ।